ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଏଇଟା ଆମେ ଯାଉଛୁଁ ବରପାଲିକେ। ତ ଦେଖୁନ୍, ଆଜି ମୁଇଁ ଫେର୍ ଫେନ୍ସି ଶାଢ଼ୀରେ ପିନ୍ଧିଛେ। ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ଅଧା ଲୋକକୁ ପସନ୍ଦ ନାଇଁ ଲାଗେ। ତ ବାକି ମୋତେ ସମ୍ବଲପୁରୀ ଶାଢ଼ୀ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। ମୋତେ କହେମି ବେଲେ ଯେନ୍କେ ଗଲେ କମ୍ଫର୍ଟେବଲ୍ରେ, ରାତିର ଟେନସନ୍ ବି ନାଇଁ, ରାତି ସାରା ପିନ୍ଧିକରି ବି ଶୁଇଦେବ। ଯଦି କେନ୍କି ଗୋଟେ ଜାଗାକେ ଯାଇଛ ବେଲେ ପୁରା ବହୁତ ବଢ଼ିଆ ଲାଗ୍ସି। ବାକି ଫେନ୍ସିଟା ରାତି ପିନ୍ଧିକରି ଶୁଇ ନାଇଁ ହୁଏ, ତ ପ୍ରୋବ୍ଲେମ୍ ହେସି। ବେଲେ ମୁଇଁ ହେଥିର୍ଲାଗି କି ଯେନ୍କେ ବେଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧବାର୍କେ ଏବେ ମନ୍ କରୁଛେଁ। ଦିନ ଥିଲା ଯେ ମୁଇଁ ସମ୍ବଲପୁରୀ ଶାଢ଼ୀକେ ହେତ୍କି ପସନ୍ଦ ନି କରୁଥି ଫ୍ରେଣ୍ଡସ୍, ଯେତେବେଲକେ ନୂଆ ନୂଆ ମୁଇଁ ମ୍ୟାରେଜ୍ କରିଥିଲି। ଆଉ ଇହାଦେ ସବୁବେଲେ ତ ସମ୍ବଲପୁରୀ ସମ୍ବଲପୁରୀ ସବୁଆଡ଼େ ଚାଲୁଛେ, ତ ହେଥିର୍ଲାଗି ବୋଲିକରି ଭଲ୍ ବି ଲାଗୁଛେ, କମ୍ଫର୍ଟେବଲ୍ ବି ଲାଗୁଛେ। ଆଉ ଇହାଦେ ସବୁଆଡ଼େ ଆମର୍ ସମ୍ବଲପୁରୀ ଶାଢ଼ୀ ହିଁ ଚଲୁଛେ। ତ ହେଥିର୍ଲାଗି ବୋଲିକରି ମୁଇଁ ଯେନ୍କେ ଗଲେ ସମ୍ବଲପୁରୀ ଶାଢ଼ୀ ପିନ୍ଧସି। ବେଲେ ଭାବ୍ଲି ଆଜକା ଫେନ୍ସି ଶାଢ଼ୀ ଗୁଟେ ଗୁଟେ ଯେନ୍କେ ଗଲେ ପିନ୍ଧି ପିନ୍ଧି ଦଉଥିସି, ଫେର୍ ଲୋକ୍ କହେବେ ଯେ ଶାଢ଼ୀ ନେନ ନେ ପିନ୍ଧବାର୍, ଏନ୍ତା ସେନ୍ତା ବୋଲିକରି କହେବେ। ତ ହେଥିର୍ଲାଗି ବୋଲିକରି ପିନ୍ଧିଛେଁ। ତ ଏଇଟା ଆମେ ଯାଉଛୁଁ ବରପାଲି। ବେଲେ ଇଟା ଗୁଟେ ନୂଆ ବାଟୁ ଆଜ୍ଞା ଜାନିଛନ୍, କେତେ କେଚଡ଼ା ବାଟୁ ନେଇଥିଲେ ଯେ ଫ୍ରେଣ୍ଡସ୍, କାଣା କହେମି ମୁଇଁ। ଆଉ ଇ ଗାଁର ରାସ୍ତା ଏତେ ଖରାପ ଅଛି ଯେ ଭଗବାନ, ଆଉ ଏତେଟା ହମ୍ପସ ଦେଇଛନ୍ ଯେ ନାଇଁ କହୁନ ଫ୍ରେଣ୍ଡସ୍। ତ ଚାଲୁନ୍ ଫେର୍ ଯିମା ବରପାଲି, ମୁଇଁ ସେନ କଥା ଲାଗୁଛେ ଆପଣମାନଙ୍କର ସାଙ୍ଗେ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲିଯୁଁ ବରପାଲିକେ। ଆଉ ଏଇଟା ଦେଖୁନ୍ ଦିଶାକେ, ଆସିଛୁଁ କେତେ ବଢ଼ିଆ ମେକଅପ୍ ସେକଅପ୍ ହେଇକରି। ବାକି ଘରକେ ଗଲା ବେଲେ ପୁରା ଅବସ୍ଥା ହେଇଯାଇଛେ ମନ। ଯେତେ ଖରା ହଉଛି ଦେଖୁନ୍, ପୁରା ବହୁତ ଏକ୍ସେସ୍ ଖରା ହଉଛେ। ଆଉ ଆମେ ଯେବେ ବି ଆସିଲେ ଖରା ହିଁ ହଉଥିସି। ତ ଚାଲୁନ୍ ଯିମା କପଡ଼ା ଦୋକାନକେ ଯିମା, ଟିକେ କପଡ଼ା ଲତା ଟିକେ ଘିନବାର୍ ଅଛେ। ତ ଫାଷ୍ଟ ସେନ୍କେ ହିଁ ଯିମୁ। ଆଜ୍ଞାକର ତାକର କାଣା କମ୍ପ୍ୟୁଟର କାମ ଥିଲା ବୋଲେ ଏଟା ସେ ଆସିଥିଲେ। ଆଉ ଏଇଟା ଫେର୍ ଦିଅ, ସେଟା ଦେଇଦିଅ ଏନୁ ବସବା ପରେ। କିଛି ହେଲା ନାଇଁ ହେଲା, ଉଠ। ବସ୍। ତ ଚାଲୁନ୍ ଯିମା କପଡ଼ା ଦୋକାନକେ। ତ ଯେନ୍ତା କି କହିଲି ମୁଇଁ ଆପଣମାନଙ୍କୁ ଯେ ଆଜ୍ଞା ତାକର୍ କାମରେ ଏଇଛନ୍ ବୋଲିକରି, ତ ଏନ୍ତା ତାକର୍ କେନ୍ କାମଟେ ଥିଲା ବେଲେ ଆମେ ବି ଦୁଇ ମା ଝି ଚାଲ ଯିମୁ ବୋଇଲୁ, ଆଉ ଏଟା ବୁଲି ପଲେଇ ଆସିଛୁଁ। ଆଉ ଆକ୍ଚୁଆଲି ମୋ ନାନୀର ତାର୍ ଝିଲ୍ ଲାଗି ଗୁଟେ ଲେହେଙ୍ଗାଟେ ସିଲାବାର୍ ଅଛେ। ତ ସେ ସବୁଦିନ କହୁଛେ ବେଲେ ମୁଇଁ ହେଥିଲାଗି ଭାବିଲି ବରପାଲି ଯାଉଛ ତ ଚାଲ ମୁଇଁ ବି ଯିମି ବୋଲିକରି। ତ ଏଇଟା ଆମେ ପଲେଇ ଆସିଛୁଁ କୁଷ୍ଠ ମିହିର ଦୋକାନକେ। ଆଉ ଇନୁ ବହୁତ ବଢ଼ିଆ ବଢ଼ିଆ ସବୁ କପଡ଼ା ଲତା ମିଲି ଆସି, ଫ୍ୟାନ୍ସି ଉପରେ, ସମ୍ବଲପୁରୀ ଉପରେ ସବୁ ଜିନିଷ୍। ତ ଏଇଟା ଦେଖୁନ୍, ମୁଇଁ ନେଟ୍ କପଡ଼ା ଘିନବାର୍ ଲାଗି ଆସିଛେଁ। ଆଉ ଦେଖୁନ୍ କେତେ ଖାଲି ଏଟା ଖାଲି ପିସ୍ ମାନେ ଯେନ୍ତା ନେ କାଟି କାଟି ଦେସନ୍ କେ କାଁ ବସନ୍, ଥାନ୍ ବସନ୍, କାଁ ବସନ୍, ମୁଇଁ ନାଇଁ ଜାନି। ବାକି ହେନ୍ତା ପୁରା କାଟି କାଟି କରି ସବୁ ଜିନିଷ୍ ଦେଲାଟା, ଖାଲି କପଡ଼ା ଖାଲି ନଥିଲା। ତ ସେନୁ ଆନଲୁ ନେଟ୍ କପଡ଼ା, ସମ୍ବଲପୁରୀ କପଡ଼ା, ଯେନ୍ ଯେନ୍ଟା ଆନବାର୍ କଥା। ଆଉ ଏଇଟା ଫେର୍ ଖେଇଛୁଁ ଦହିବରା। ଆଉ କେତେ ଭଲ୍ ଲାଗ୍ସି ଦହିବରା ଇନୁ ଯେ ନାଇଁ କହୁନ ଫ୍ରେଣ୍ଡସ୍, ବହୁତ ବହୁତ ଟେଷ୍ଟ ଲାଗ୍ସି। ତ ସେନୁ ଖାଇସାରିଲୁ। ତାପରେ ଏଇଟା ଆମେ ଫେର୍ ଆସିଛୁଁ ବିଗ୍ ଭି। ଆଉ ଇନୁ ଗୋଟେ ଏଇଟା ନୂଆ ସପିଂ ମଲ୍ଟେ ଖୋଲିଛେ, ତ ଆସିଛୁଁ କାଣା କାଣା ଦେଖମୁ ନେମୁ କେ ବୋଲିକରି। ତ ଚାଲୁନ୍ ଫେର୍ ଯିମା ବିଗ୍ ଭିନୁ କାଣା କାଣା ଅଛି ଦେଖାମି। ସବୁ କିଛି ତ ନାଇଁ ଦେଖେ, ଖାଲି ମୁଇଁ କାଣା କି ମୋବାଇଲଟା ମୋର୍ ଅନ୍ ହେଇଥିଲା, କେତେ ଭିଡ଼ିଓ ହେଇଛେ କାଣା ଯେ କିଏ ଜାନେ, ବହୁତେ ହଲି ଯାଇଛେ ମୋର୍ ଭିଡ଼ିଓଟା ଯେନ୍ କରିଛେଁ ଏଟା। ଆଉ ନୂଆ ନୂଆ ଯେନ୍ ସପିଂ ମଲ୍ ମାନେ ଯେନ୍ ଖୁଲସନ୍ କେନ୍ ଫ୍ରେଣ୍ଡସ୍, ମୋତେ ଗୁଟେ ଖାଲି ଭଲ୍ ନାଇଁ ଲାଗେ ଯେ କି ଦୁକାନକେ ଯିବ କି ସାଙ୍ଗେ ସାଙ୍ଗେ ବୁଲୁଥିସନ୍ ନା, ହେଟା ଭଲ୍ ନାଇଁ ଲାଗେ। ଆଉ ଯେନ୍ ପୁରୁଣା ମଲ୍ ମାନଙ୍କୁ ଯିବେ ବେଲେ କିନି ସେମାନେ ଇ ଲୋକର୍ ସାଙ୍ଗେ କିଏ ନାଇଁ ଥନ୍, ଇ ଲୋକ୍ ଯେନ୍ଟା ବାଛବ ବାଛବ, ମନ ନାଇଁ ଲାଗଲା ଥୁଇଦେବ। ବାକି ନୂଆ ନୂଆଟା ଯେନ୍ ମାନେ ଖୁଲିଥିସନ୍ ଯେ ହେ ନେବ କେ ନିଅ ନ, ଏନ୍ତା କର ନା, ସେନ୍ତା କର ନ, କାଣା ଦେଖବ, କେନ୍ତା କରବ ପଚରୁସନ୍ ଯେ ହେଟା ଭଲ୍ ନାଇଁ ଲାଗେ। ତ ଆମେ ହେଟାକେ ଇରିଟେଟ୍ ହେଇକରି ପଲେଇ ଆସୁଁ ଯେନ୍କେ ଗଲେ ବି। ଯଦି ନୂଆ ଦୁକାନକେ ଯଦି ଯାଇଛୁଁ, ବରଗଡ଼େ ହଉ କି ଯେନୁ ବି ହଉ, ନୂଆ ଜାଗାକେ ଯାଇଛୁ ଆଉ ଇ ଲୋକର୍ ପଛେ ପଛେ ଯଦି ଜଣେ ସେନୁ ବୁଲୁଛେ ବେଲେ ଭଲ୍ ନାଇଁ ଲାଗେ, ଘିନବାର୍କେ ମନ୍ ନାଇଁ ଲାଗେ, ଜବରଦସ୍ତ କରି ବସଲେ ଭଲ୍ ନାଇଁ ଲାଗେ। ବାକି ଇ ଲୋକ ଯଦି ଫ୍ରିରେ ଅଛ, ଘୁଚି ପଛକେ ରହୁଥିବ, ଫେର୍ ଯାଉଥିବ, ଫେର୍ ଆସୁଥିବ, ଭଲ୍ ଲାଗ୍ସି ହେଟା। ମନେ ଥିବା ପଲେଉଥିବ, ଫେର୍ ମନ୍ ଲାଗ୍ବା, ଫେର୍ ପଲେଉଥିବ। ମୁଇଁ ହେଟା ଆକ୍ଚୁଆଲି ମୋର୍ କଥା କହୁଛେ ମୁଇଁ ବୋଲୁନ୍ ତ, ବାକି ଲୋକଙ୍କର କଥା ମୁଇଁ ନାଇଁ କହେ। ଅଧା ଲୋକ୍ ଫୋର୍ସ କଲେ ଘିନି ବି ପକାସନ୍, ବାକି ମୁଇଁ ଫୋର୍ସ କଲେ ମୁଇଁ ପଲେଇ ଆସେ ସେନୁ, ମତେ କେଚକେଚା ଲାଗ୍ସି ପଛେ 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 ଥିଲେ। ତ ଇନୁ ବି ହେନ୍ତା ହେଲା। ଆଉ ବାକି ବହୁତ ବଢ଼ିଆ ବଢ଼ିଆ ସାମାନ ଥିଲା, ମୋତେ ବହୁତ ଭଲ୍ ଲାଗୁଥିଲା। ବାକି ମୁଇଁ ଗୋଟେ ଜିନିଷଟେ ଆନମି ବୋଲଛେଁ ବୋଲୁଥିଲି, ବାକି ଆଜ୍ଞା ନାଇଁ ବୋଇଲେ, ଅଲଗା ଦିନ ଫେର୍ ତ ଆସ୍ମା, ଥେଇଦିଅ ନେ, ଇହାଦେ ନେ ନିଅନ ବୋଇଲେ। ଫେର୍ ଆମେ ପଲେଇ ଆସ୍ଲୁ। ତ ଇଟା ଦେଖୁନ୍, ଆମେ ଗୁଟେ ଦୁକାନର ଏନୁ ଅଟକିଛୁଁ ବୋଇଲେ ଆଜ୍ଞାକର ତାକର କେଁ କାମ ଥିଲା ବୋଇଲେ ହେନ୍ତା ଅଟକିଛୁଁ। ବୋଇଲେ ଦିଶାକେ ଗୁଟେ ଏସି ଜାଗାରେ ବସେଇ ଦେଇଛୁଁ, ଆଉ ଆମେ ଏଇଟା ଦୁଇ ଜଣ ବାହାରେ ଅଛୁଁ। ତ ହେଟା ହଉଛନ୍ ଆମର୍।
ସୁବଲ ସାହୁ ଯେନ୍ଟାକି MLA ଥିଲେ, ଆଉ ଇହାଦେ ସେ ନାଇନ ବେଲେ ତାକର୍ ଫଟୋଟା ଏନ ଥିଲା। ତ ଆଜ୍ଞାକର୍ ସାଙ୍ଗେ ମିଶିକରି ଆମେ ଏନୁ ଡିସ୍କସନ୍ କରୁଥିଲୁ, ସେ କେନ୍ତା ଥିଲେ, କାଣା ଥିଲେ, କେନ୍ତା ଭଲ୍ ସମସ୍ତଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗୁଥିଲେ, ପୁରା ନିଜର୍ ଭେ ଦଦା ଭାଇ ସମସ୍ତଙ୍କୁ କରୁଥିଲେ। ତ ଆଜ୍ଞା ସବୁ କିଛି ଏଇଟା ଡିସ୍କସନ୍ କରୁଥିଲେ, ବହୁତ ବଢ଼ିଆ ଥିଲେ ବୋ ବୋଲିକରି। ଆଉ ଇହାଦେ ତାକର୍ ୱାଇଫ୍ଟା ଯେନ୍ ଅଛନ୍ ଆମର୍ ବିଜେପୁର MLA Rita Sahu. ତ ଏନ୍ତା ସବୁ କଥା ଡିସ୍କସନ୍ କରୁଥିଲୁ ବସିକରି। ତ ଫେର୍ ଆମେ ସେନୁ ବସଲୁ ଘେ ବାଗିର୍, ଆଉ ଇଟା ଟାଇମ୍ ହେଇଥିଲା ନ କେତେ, 2 ବାଜିଥିଲା ନ। ତ ଏଇଟା ଫେର୍ ଆମେ ଖାଇବାର୍ ଲାଗି ପଲେଇ ଆଇଛୁଁ। ଆଉ ଇନୁ କେତେ ବଢ଼ିଆ ହୋଟେଲଟେ, ଆଉ ଇ ହୋଟେଲକେ ବାହାରେ ଦେଖିଲେ ଆପଣମାନେ କିନି ପୁରା ବହୁତ ହି ହାଲକା ହୋଟେଲଟେ ବୋଲେ ଏତେ ଷ୍ଟାଣ୍ଡାର୍ଡ଼ ହୋଟେଲ ବୋଲିକି ନାଇଁ ଭାବନ୍। ବାକି ଭିତରକେ ଯିବେ, ଏତେ ବଢ଼ିଆ ଥିଲା, ପୁରା ଷ୍ଟାଣ୍ଡାର୍ଡ଼ ହୋଟେଲ ମାନେ ବି ନାଇଁ ପାରନ୍, ଏତେ ବଢ଼ିଆ ବଢ଼ିଆ ପୁରା ଲାଗଲା। ତାର୍ ତୁନ୍ ଶାଗ୍ ସବୁ ଭଲ୍ ଲାଗଲା, ପୁରା ବହୁତ ବଢ଼ିଆ ସୁବିଧା ଥିଲା, ପଙ୍ଖା ପୁଙ୍ଖି ସବୁ ମସ୍ତ ପୁରା ଥିଲା। ତ ଇନୁ ପୁରା ଦେଖୁନ୍ କେତେକା, 55 ଟଙ୍କାରେ, 55 ଟଙ୍କା। ଆମେ ଆଜ୍ଞା ଆଉ ମୁଇଁ ଖାଇଲୁ ଯେ 110 ଟଙ୍କା ଦେଇଛୁଁ, ଆଉ ପୁରା ପେଟ୍ ପୁରା ଖାଇଛୁଁ। ଆଉ କେତେଟା ତୁନ୍ ଦେଇଥିଲେ କା, ଚାରିଟା କି ପାଞ୍ଚଟା ତୁନ୍ ଦେଇଥିଲେ, ଶାଗ୍ ଦେଇଥିଲେ, ଆମେ ନାଇଁ ଖାଉଁ ଶାଗ୍ ବୋଇଲୁ, ଆଉ ବାକି ତୁନ୍ ମାନେ ଖାଇଲୁ। ତ ଏଇଟା ମୁଇଁ ଖାଉଛେଁ, ଆଉ ଦେଖୁନ୍ କେନ୍ତା ମୁହଁ ମଲକି ମଲକି କହୁଛେଁ। ମତେ ଖାଇବାର୍ ପିଇବାଟା ଦେଖାଲେ ପୁରା ହସା ଲାଗ୍ସି ଫ୍ରେଣ୍ଡସ୍। ତ ଏଇଟା ମୁଇଁ ଭାତ ନାଇଁ ଖାଏ ନାଇଁ ଖାଏ ବୋଲୁଥିଲି, ବାକି ଆଜ୍ଞା ବୋଲେ ମୁଇଁ ନାଇଁ ଖାଇପାରେ, ନେଇଯା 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 ବୋଲୁଥିଲେ। ତ ଫେର୍ ଦେଇଦେଲେ ବେଲେ ମୁଇଁ ଏଇଟା କେହି ମତେ ଦେଇଦେଲ ଏନ୍ତା ସେନ୍ତା ବୋଲିକରି କହୁଥିଲି। ତ ଏନ୍ତା ବହୁତ ବଢ଼ିଆ ଲାଗ୍ସି। ଇ ହୋଟେଲ୍କେ ମୁଇଁ ଥରେ ଆସିଥିଲି, ମୁଇଁ ବି ନାଇଁ ସୋର୍ କରି, ବାକି ଆଜ୍ଞା କହୁଥିଲେ ତୁଇ ଥରେ ଆସିଛୁ, ଦିଶା ନେ ହେବାର୍ ଆଗନୁ ହସ୍ପିଟାଲ୍ ଯାଇଥିଲୁ ବରପାଲି, ତ ସେନୁ ମୁଇଁ ଖେଇଛେଁ। ବୋଲେ ଆଜ୍ଞା ଦେଖିଥିଲେ, ଆଜ୍ଞା ନୁରି ନୁରି କରି ସେ ହୋଟେଲ୍କେ ନେମି ଚାଲ୍, କେତେ ଭଲ୍ ଲାଗ୍ସି ବୋଲେ। ଆଗରୁ ଯଦି ଦେଖିବେ ବେଲେ ଆପଣମାନେ ପୁରା ନାଇଁ ଭାବି ପାରନ୍ ଯେ ଇଟା ଇ ହୋଟେଲ୍ ଏ ବୋଲିକରି, ଏନ୍ତା ହୋଟେଲ୍ଟେ ଭିତରେ ଥିବା ବୋଲିକରି। ତ
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଦିଶା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଉ ଟାଇମ୍ ହେଇଗଲାନ ସାଢ଼େ ନାଇଁ, 4:10 ହେଇଗଲାନ। ଆଉ କଥା ଲାଗେ।
ତ ଏଟା ମୁଇଁ କହୁଥିଲି ଚାର୍ ବାବା ଆଉ ଆମେ ଇହାଦେ ଆଇମୁ ବୋଲିକରି କହେମି ର ରେ ବେଟା ବୋଇଲି ବେଲା, ଆମେ ବୋଲା ମୁଇଁ କହେମି ବୋଲା, ଇହାଦେ ଗୁଡ୍ ମର୍ଣ୍ଣିଂ ହେଇଛେ ଯେ ଗୁଡ୍ ମର୍ଣ୍ଣିଂ ବୋଇଲୁ। ହଁ, କେନ୍ କରବେ ତତେ?
Good night.
Good night ହେଇଛି ରା?
ହଁ।
ଗୁଡ୍ ଇଭିନିଂ ହେବା ଇହାଦେ।
Good evening.
ତ ଏଟା 4 ବାଜବା, 3 ବାଜବାକେ 10 ମିନିଟ୍ ଥିଲା ଆଉ ଆସିଲୁ। ତ କେନ୍ତା ଦିଶୁଛୁ ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ଟାୟାର୍ଡ଼ ହେଇଯାଇଛୁ ଆମେ ଦୁଇ ମା ଝି। ବହୁତ ବହୁତ ପୁରା ହଇରାଣ ଲାଗୁଛେ। ଗୁଟେ ଜାଗାକେ ଯିବ ଏବ, ସେନୁ କିନ୍ଦ୍ରା ବୁଲା କରବ। ତ ଏଟା କପଡ଼ା ଲତା ଯାଣା ଘିନବାର୍ ଥିଲା ଘିନଲୁ, ଆଉ ଫେର୍ କେ ଏଲୁ, ଆଉ ଏଟା ରେଷ୍ଟ ନେଇଯାଇଥିଲୁ। ତ ଫେର୍ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି ଦେସି, ଆଉ ଖାଲି ତ ଏନ୍ତା ଦେଖଉଥିଲେ ନାଇଁ ହୁଏ, କଥା ବି ଲାଗଲେ ଟିକେ ଭଲ୍ ଲାଗ୍ସି ଲୋକକୁ। ଡେଲି ଟିକେ ଟିକେ ମୋବାଇଲ୍ ଆଗାଡ଼କେ ଆସ୍ବ, କଥା ଲାଗ୍ବ ବେଲେ ଯେତେ ବି ଦୁଃଖ ଦରଦ ଜାଣା ବି ଥାଉ ସବୁ ଭୁଲି ହେଇଯାଏସି। ତ ହେଥିର୍ଲାଗି ବୋଲିକରି ପଲେଇ ଆସୁନ୍ ଟିକେ ମୁହଁ ଟିକେ ଦେଖାବାର୍ ଲାଗି। ତ ଦେଖି ପାରୁଥିବେ ଆପଣମାନେ କେନ୍ତା ଦିଶୁଛୁଁ ଯେ। ମୁହଁ କାନ୍ ଟିକେ ଧୋଇମି ମୁଇଁ ଇହାଦେ, ଆଉ ଯେନ୍ ଯେନ୍ ବାକି ବି ବାସି କାମ୍ ମାନେ ଅଛେ କରିଦେମି। ତ ଫେର୍ ଘେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଦିଶା ଦେଖୁନ୍ ପଢୁଛେ ହିନ୍ଦୀ, କାଲି ତାର୍ ହିନ୍ଦୀ ଏକ୍ଜାମ୍ ଅଛେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଆମେ ଫେର୍ କଣ୍ଟିନ୍ୟୁ କର୍ମା, ଦେଖମା ସନ୍ଧ୍ୟା ତକ୍ ମୁଇଁ କାଣା କାଣା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରୁଛେଁ ଯେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ କାଣା କାଣା ଆନିଛେଁ ଯେ ସମସ୍ତେ ପଚରାସନ୍ ଦିଶାର ଲେହେଙ୍ଗା ବିଷୟରେ। ତ ମୁଇଁ ଆଉ ଗୁଟେ ଲେହେଙ୍ଗା ସିଲାବାର୍ ଅଛେ, ଯେନ୍ଟାକି ମୋ ନାନୀର ତାର୍ ଝିର୍ ଲାଗି। ତ ଏଇଟା ମୁଇଁ କପଡ଼ା ଆନିଛେଁ। ଆଉ କାଣା କାଣା ଆନିଛେଁ ଦେଖୁଛେଁ। ଇ କପଡ଼ା ଏଇଟା ଲାଗ୍ବା ମତେ ଅଧା ମିଟର। ଆଉ ଇଟା ଲାଗ୍ବା, ଏଇଟା କେଁ କପଡ଼ା ଜାନିଛନ୍? ନେଟ୍ କପଡ଼ା, ନେଟ୍ରଟା ଦେଖୁନ୍, ବ୍ଲାକ୍ କଲର୍ର, ଯେ ଯେନ୍ତା କଲର୍ର କରିପାରେ। ବାକି ମୁଇଁ ସେମ୍ ଟୁ ସେମ୍ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ କରିଦେମି ବୋଲିକରି ଏନ୍ତାଟା ଆନିଛେଁ। ଆଉ ଇଥିନ୍ ଲାଗ୍ବା ଏଇଟା ଅସ୍ତର। ଇଟା ଖାଲି ଗଲା ତଲର୍ ଲାଗି, ଉପର ଲାଗି ବ୍ଲାଉଜ୍ ପିସ୍ଟେ ଲାଗ୍ବା। ଆଉ କାଣା କି ଉନ୍ନିଟେ ଫେର୍ ଘିନା ଲାଗ୍ବା ନେଟ୍ ବାଲା, ଯେନ୍ଟାକି ଦିଶାନୁ ନାଇନ। ମୁଇଁ ସେ ଆଜ୍ଞାକର୍ ତାକର୍ ମାମୁର୍ ଯେଟା ମାଗିକରି ନେଇଥିଲି ଦିଶାକେ, ଯେତେବେଲକେ ମୁଇଁ କୋଶଲ ସୁନ୍ଦରୀକେ ନେଇକରି ଯାଇଥିଲି। ତ ହେଟା ତ ସେ ସବୁଦିନ ଦେବା ନା ଥୋଡ଼ି ନା, ସେ ବିଚରି ନା ମାରେ ତାଟା ଆନିକରି ଆମେ ପିନ୍ଧମୁ ବୋଲେ। ତ ହେଥିର୍ଲାଗି ବୋଲିକରି ଫେର୍ ଆମେ ଗୁଟେ ନେଟ୍ର ଉନ୍ନିଟେ ଘିନ୍ମି ଯେ ସେଟା ଦୁଇ ଜଣକୁ ହେଇଯିବା 2 ମିଟର ଘିନଲେ। ତ ଏଇଟା ଦେଖୁନ୍, ମୋର୍ ଲାଗି ଫେୟାର୍ ଲଭଲିଟେ ଆନିଛେଁ, ଆଉ ଏଇଟା ମ୍ୟାଗିଟେ ଆନିଛେଁ। ବେଶୀ କିଛି ନାଇଁ ଆନି ବୋଲୁନ୍ ତ, ଯେନ୍ଟା ଦରକାର ଥିଲା ସେତିକି ଖାଲି ଆନିଛେଁ। ତ ଇ ଆକ୍ଚୁଆଲି ମୁଇଁ ଇଟା ଘିନବାର୍ ଲାଗି ଯାଇଥିଲି, କେନ୍ କି ସେ ମତେ ସବୁବେଲେ କହୁଛେ ଯେ ମତେ ଏ ଆଣ୍ଟି କେତେବେଲେ ତୁଇ ଲେହେଙ୍ଗା ସିଲେଇ ଦେବୁ, କେତେବେଲେ ଲେହେଙ୍ଗା ସିଲେଇ ଦେବୁ ବୋଲଛେ ବୋଲେ ଖାଲି ତାର୍ ଲାଗି ଖାସ୍ କରି ଯାଇଥିଲି। ତ ଇଟା ଫେର୍ ଦେଖୁନ୍, ଆମେ ଆନିଛୁଁ ଗୁଟେ ହ୍ୟାଣ୍ଡ ୱାଶ୍ଟେ ଆନିଛୁଁ।
ଆଉ ଏଇଟା ସାବୁନ ତିନିଟା। ଆଉ ମୁଇଁ କେନ୍ତା ସାବୁନ ମାଖ୍ସି ଦେଖୁନ୍, ଏଲୋଭେରାର ପତଞ୍ଜଲି ବାଲା। ତ ଏଇଟା ମୁଇଁ ଇହାଦେ ନେମି ଆଉ ମାଖ୍ମି, ଟିକେ ଫେସନ୍ ଟେସନ୍ ଟିକେ ହେମି। ତ ଚାଲୁନ୍ ଫିର୍ ମାଖି ଦେସି, ଫିର୍ ଯେନ୍ତା କାମ କର୍ମି। ଆପଣମାନଙ୍କୁ ତ ସବୁ କିଛି କିଛି ସେୟାର କରୁଛେଁ। ଆଉ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ଥୁନ୍ ଆପଣମାନେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ପୁରା ମସ୍ତ ହିସାବେ ମୁଇଁ ଦିନ ଆଲୁ, ପିଆଜ, ପାତଲଘଟା, ତାପରେ ଧନିଆ ପତର, ମିର୍ଚା, ଆଚାର, ବିଟ୍ ନୁନ୍, ତାପରେ କାଣା ମିର୍ଚା ପାଉଡ଼ର ଆଉ କାଣା କାଣା ମିକ୍ସଚର୍ ଫିକ୍ସଚର୍ ସବୁ ଦେଇ ଦୁଆ କରି ମୁଇଁ ଇଟା ବନେଇଛେଁ। ମସ୍ତ ଲାଗ୍ବା, ଇହାଦେ ସବୁ ଖାଏମୁ। ହେ ଲ ଥିପି ଯାଉଛି।